ସାର୍, ମୋ ଅଣ୍ଟାରେ ଆନେସ୍ଥେସିଆ ଦିଆହେଇଥିଲା, ସ୍ପାଇନାଲ ଆନେସ୍ଥେସିଆ ସିଜେରିଆନ୍ ସେକ୍ସନ ବେଳକୁ। ଆଜି ଯାଏଁ ସେ ପେନ୍ଟା ରହିଆସିଛି। 3 ବର୍ଷ ହେଇଗଲାଣି, 4 ବର୍ଷ ହେଇଗଲାଣି, 10 ବର୍ଷ ହେଇଗଲାଣି। ଲୋକ କହୁଛନ୍ତି ଯେ ଏଇ ପେନ୍ଟା ସେ ଆନେସ୍ଥେସିଆ ଇଞ୍ଜେକ୍ସନ। ସୋ ତାର ଆନ୍ସର ହେଲା no, absolutely not, it is not due to that spinal anesthesia injection. କାହିଁକି ନା ସେଇ ଇଞ୍ଜେକ୍ସନ ଏତେ ନ୍ୟାରୋ ନିଡିଲରେ ଦିଆ ହୁଏ, ତାର ଗଜ୍ ଏତେ ନ୍ୟାରୋ ଯେ ତାର 2ରୁ 3 ଦିନ ଭିତରେ ସେ ଅଣ୍ଟାର ପେନ୍ ବିଲକୁଲ ରହିବନି। ତାହେଲେ କୋଉ କାରଣରୁ ସାର୍ ପେନ୍ ହେଉଛି? ପେନ୍ ହେଉଛି due to main four reasons. One, vitamin D deficiency. Two, calcium deficiency, especially in pregnant lactating women, ଯେଉଁମାନେ କି ଡେଲିଭରି ପରେ ନିଜର ଡାଏଟ୍ ଠିକ୍ ନେଇପାରନ୍ତିନି। ଥର୍ଡ ହେଲା ଲ୍ୟାକ୍ ଅଫ୍ ଏକ୍ସରସାଇଜ, କାରଣ ଫିଟନେସ୍ ପଡ଼ି ରହେନି, ଦିନ ସାରା ସେ ବେବି ପଛରେ ଲାଗିଥାନ୍ତି। ଆଣ୍ଡ ଫୋର୍ଥ ହେଲା ରଙ୍ଗ ପୋଶ୍ଚର, ଯେତେବେଳେ ବେବିଟାକୁ ଫିଡ୍ କରନ୍ତି, କାଳେ ବେବି ଉଠିଯିବ, କାଳେ ବେବି ଡିଷ୍ଟର୍ବ ହେଇଯିବ ବୋଲି ସେ ଯାହା ନିଜର କେୟାର ନ ନେଇ ସେଇ ପୋଶ୍ଚର ଯେତେବେଳେ ଫିଡ୍ କରନ୍ତି। ତ ଏଇ ଚାରିଟା ରିଜନ ଯୋଗୁଁ ଅଣ୍ଟାର ପେନ୍, ନା କି it is due to the anesthesia.